ଆନନ୍ଦ ନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ସମସ୍ତ ଆନନ୍ଦର ସମାହାରରେ ଯେଉଁ ପ୍ରଭୁଙ୍କର ଚିନ୍ତାଧାରା, ସେହି ଆନନ୍ଦମୟ ପ୍ରେମମୟ ପରମାନନ୍ଦଙ୍କର ଅଭୟ ପଦାରବିନ୍ଦରେ ଶତକୋଟି ପ୍ରଣାମ ଜଣାଇ ଆଜିର ଆସରକୁ ସମସ୍ତ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆମେ ସୁନ୍ଦର କଥାଟିଏ ଏ ଉତ୍କଳ ମାଟି ଆମକୁ ଶିଖେଇ ଦେଇଛି। ପାଞ୍ଚ ଜଣ ବ୍ୟକ୍ତିତ୍ୱଙ୍କର ମହନୀୟତାକୁ ନେଇ ସେମାନଙ୍କ ପାଖରେ ଆର୍ଥିକ ବ୍ୟବସ୍ଥା ଅତ୍ୟନ୍ତ ଦୁର୍ବଳ ଥାଇପାରେ, କିନ୍ତୁ ସେ ଉତ୍କଳର ମହନ୍ତ ବୋଲି ଆଖ୍ୟା ପାଇଛନ୍ତି। ବିନା ଧନରେ ଜଣେ ମହନ୍ତ ବୋଲାଇବ, ଏହା ଆମ୍ଭମାନଙ୍କର ମନକୁ ଛୁଏଁ ନାହିଁ। କିନ୍ତୁ ଏ ଆର୍ଥିକ ଧନ ତାଙ୍କ ପାଖରେ ନଥାଇପାରେ, କିନ୍ତୁ ଜୀବନର ଯେଉଁ ଧନକୁ ନେଇ ମଣିଷ ଏ ମହନ୍ତ ବୋଲାଇବା ପାଇଁ ଯୋଗ୍ୟ ବିବେଚିତ ହୁଏ, ତାହା ହିଁ ପ୍ରକୃତରେ ଜ୍ଞାନ ଧନ, ବିଦ୍ୟାଧନ, ଭୌତିକ ଧନ, ଐଶ୍ୱରିକ ଚିନ୍ତାଧାରା। ସେଥିପାଇଁ ଏ ଉତ୍କଳ ମାଟିରେ ସେ ବରେଣ୍ୟ ପାଞ୍ଚ ଜଣଙ୍କୁ ପଞ୍ଚସଖା ଏବଂ ଓଡ଼ିଶାର ପାଞ୍ଚ ଜଣ ମହନ୍ତ ବୋଲି ବିଚାର କରାଯାଏ। ଯଥା ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖା ଏ ଓଡ଼ିଶା ମହନ୍ତ। ଏଇଭଳି ଏକ ପ୍ରବାଦ ଆମକୁ ଦିଆଯାଇଛି। ଏ ପାଞ୍ଚ ଜଣ ହେଉଛନ୍ତି ଉତ୍କଳ ମାଟିର ପଞ୍ଚଦଶ ଶତାବ୍ଦୀର ମହାନ ବ୍ୟକ୍ତିତ୍ୱ। ତନ୍ମଧ୍ୟରୁ ଅଚ୍ୟୁତାନନ୍ଦ ଦାସ ମହାପୁରୁଷ, ପଦ୍ମବନ ନିବାସୀ, ବାଞ୍ଛାବଟ ନିବାସୀ ଶ୍ରୀ ଅଚ୍ୟୁତାନନ୍ଦ ଦାସ, ଯାହାଙ୍କୁ ନେଇ ଆମେ ଚାରୋଟି ଅଧ୍ୟାୟ ଆଲୋଚନା କରିଯାଇଛେ। ଆଜି ପଞ୍ଚମ ଅଧ୍ୟାୟରେ ପହଞ୍ଚିଛେ। ଆଜି ଏ ବ୍ୟବସ୍ଥାର ପରିସମାପ୍ତି ଅଧ୍ୟାୟ। ବିଗତ ଦିନରେ କିଛି ଦିନ ତଳେ ଅଚ୍ୟୁତାନନ୍ଦ ଦାସଙ୍କ ନାମରେ ଏକ ଅଚ୍ୟୁତାନନ୍ଦଙ୍କର ଦୀକ୍ଷାରେ ଦୀକ୍ଷିତ ଆଉ ଅଚ୍ୟୁତାନନ୍ଦଙ୍କୁ ନେଇ ଜଣେ ବାବାଜୀ ବୋଲାଉଛନ୍ତି ସେଇ ଅଞ୍ଚଳର ମଧ୍ୟ, ଯିଏକି ଅଚ୍ୟୁତାନନ୍ଦଙ୍କୁ ଏବଂ ଅଚ୍ୟୁତାନନ୍ଦଙ୍କର ମାଳିକାକୁ ସମ୍ମାନ ଦେବା ପାଇଁ ଏକ ସଂଗଠନ ମଧ୍ୟ କରିଥିଲେ ଆଉ ତାର ମଧ୍ୟ ଆବାହକ ବୋଲାଇଥିଲେ। କିନ୍ତୁ ଏଇ ପ୍ରକାର ଏକ ବିବୃତ୍ତି, ତାଙ୍କର କହିବା ଶୈଳୀ ଏକ ଭିନ୍ନ ମୋଡ଼ ନେଇଥିଲା ଯେ ଅଚ୍ୟୁତାନନ୍ଦ ଦାସ ଗୋମାଂସ ଭକ୍ଷଣ କରିଥିଲେ କିଭଳି, ତୁଳସୀ ପତ୍ର ପକାଇ ଗୋମାଂସକୁ ମହାପ୍ରସାଦରେ ପରିଣତ କରିଦେଉଥିଲେ। ଏହି ପ୍ରକାର ଏକ କଥାକୁ ନେଇ ଆଜି ଗଣମାଧ୍ୟମରେ, ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ତର୍ଜମା ଚାଲିଲା। ବିଭିନ୍ନ ଲୋକମାନଙ୍କର ବିଭିନ୍ନ ମତାମତ ଶୁଣିବାକୁ ମିଳିଲା, ଦେଖିବାକୁ ମିଳିଲା। ପରିଶେଷରେ ସେ ବାବାଙ୍କୁ ମଧ୍ୟ ଏହାର ମୂଲ୍ୟ ଦେବାକୁ ପଡ଼ିଥିଲା, ନିଜର କଥାକୁ ଫେରିବାର ପଡ଼ିଥିଲା। କିନ୍ତୁ କଥା କହିବାର ଶୈଳୀକୁ ଆମେ ଯଦି ଲକ୍ଷ୍ୟ ରଖିବା, ତେବେ ଏ ପ୍ରକାର ଆମର ଭୁଲ ହେବ ନାହିଁ। କାହିଁକି ଏହା ତାଙ୍କର ଯାହା କିଛି ସେ କହିଥିଲେ ତାର ପ୍ରମାଣ ମଧ୍ୟ ଅଛି, ନିଜେ ତାଙ୍କରି ଦ୍ୱାରା ହିଁ ପ୍ରମାଣିତ ହେଇଛି, ସେଇ ସନ୍ଥଙ୍କ ଦ୍ୱାରା, ସେଇ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ଦ୍ୱାରା। ଏହା ସତ୍ୟ। ଆମେ ଆଲୋଚନା ଚତୁର୍ଥ ଅଧ୍ୟାୟରେ କରିଥିଲେ।
ଅଚ୍ୟୁତି ଖାଁ ନିମନ୍ତ୍ରଣ କରିଦିଆଯାଇଛି। ଆଉ ଏଇ ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନ ଆଜି ଅଚ୍ୟୁତାନନ୍ଦ ଦାସ ପହଞ୍ଚି ଯାଇଛନ୍ତି ମୈତ୍ର ଅଚ୍ୟୁତି ଖାଁ ଦ୍ୱାରେ ଏବଂ ଡାକ ଦେଇଛନ୍ତି ଉପସ୍ଥିତ ଜାହିର କରିବାର। ଆଜି ଅଚ୍ୟୁତି ଖାଁ ପଳେଇ ଆସିଛି, ଦେଖିଛି ବନ୍ଧୁଙ୍କୁ, ପତ୍ନୀ ଦ୍ୱାରା ପାଣି ପ୍ରେରଣ କରି ପାଦଧୌତର ବ୍ୟବସ୍ଥା କରିଦେଇଛି। ତାପରେ ଯାଇ ବସିଯାଇଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଆଉ ଅଚ୍ୟୁତ ଖାଁ ଉଭୟ ସମାନ୍ତରାଳ ଭାବରେ ଏକ ଆସନରେ ବସିଯାଇଛନ୍ତି। ଆଉ ବନ୍ଧୁ ପତ୍ନୀ, ଅଚ୍ୟୁତ ଖାଁର ପତ୍ନୀ ଆଣିକି ବାଢ଼ି ଦେଇଛି ବ୍ୟବସ୍ଥା। ସମସ୍ତ ଉପକରଣ ଆଉ ଅନ୍ନ ସହିତ ବ୍ୟଞ୍ଜନ ଦେଇଥିବା ସ୍ଥଳେ ଏକ ଅଚ୍ୟୁତି ଖାଁ ନିଜ ଗୋଶାଳାର କଅଁଳ ବାଛୁରୀଟିଏ, ଛୋଟ ବାଛୁରୀଟିଏ, ତାହାକୁ ମାରି ତାର ମାଂସରେ ତରକାରୀ ମଧ୍ୟ ପ୍ରସ୍ତୁତ କରିଛି। ଅନ୍ତର୍ନିହିତ ଉଦ୍ଦେଶ୍ୟ ଅଛି, ଅଚ୍ୟୁତି ଖାଁଙ୍କର ଧର୍ମ ନଷ୍ଟ କରିବି, ମୁସଲମାନ ଧର୍ମରେ ୟାଙ୍କୁ ଦୀକ୍ଷିତ କରିଦେବି, ପରିବର୍ତ୍ତନ କରିଦେବି, ଏ ପ୍ରକାର ଭାବ ନେଇ ବାଢ଼ି ଦେଇଛି। ଆଜି ଆମେ ଆଲୋଚନା କରୁଥିଲେ, ମହାପୁରୁଷ ସମସ୍ତ ଖାଦ୍ୟ ଦ୍ରବ୍ୟକୁ ଜାଣିପାରିଲେ, ଚିହ୍ନି ପାରିଲେ, ବୁଝିପାରିଲେ, କିନ୍ତୁ ଯେଉଁ ନୂତନ ଦ୍ରବ୍ୟଟି ତାଙ୍କୁ ଦିଆଯାଇଛି ଏ ବିଷୟରେ ତାଙ୍କର ଯେହେତୁ ଅନୁଭବ ଅନୁଭୂତି ନାହିଁ, ତ ସେ ଚିହ୍ନି ପାରିନାହାନ୍ତି। ମନ ମଧ୍ୟରେ ଭାବନା ରହିଛି ଯେ ମୁଁ ତ କାନରେ ଶୁଣିଛି ଏମାନଙ୍କର ଏ ପ୍ରକାର ବ୍ୟବସ୍ଥା ଥାଏ, ଏହା କ'ଣ ତା ହେଇଥିବ କି? ଏହି ପ୍ରକାର ଭାବନା ଭିତରେ ଆଜି ଅଚ୍ୟୁତାନନ୍ଦ ଦାସ ସେହି ନୀଳାଞ୍ଚଳ ନିବାସୀ ଦାରୁ ବ୍ରହ୍ମଙ୍କୁ ଅନ୍ତରରେ ସ୍ମରଣ କରିଛନ୍ତି, ହେ ପ୍ରଭୁ, ଯଦି ସେ ପ୍ରକାର ବ୍ୟବସ୍ଥା ମୋ ପାଇଁ ବନ୍ଧୁ କରିଥାନ୍ତି, ମୁଁ ତ ବନ୍ଧୁଙ୍କୁ କଥା ଦେଇଛି, ବଚନ ଦେଇଛି, ଖାଦ୍ୟ ଖାଇବି, ଯାହା ତୁମେ ଦେବ ତାହା ମୁଁ ନିଶ୍ଚିତ ଖାଇବି। ତେଣୁ ଆଜି ପ୍ରଭୁ ବସିଯାଇଛି, ତେଣୁ ଯଦି ମୁଁ ଖାଇଦିଏ এই ଅପପ୍ରଚାର ନିଶ୍ଚିତ ଭାବରେ ପ୍ରଚାରିତ ହେବ, ଯାହାଫଳରେ ଆଉ ମୁଁ ନିଜକୁ କେବେ କ୍ଷମା କରିପାରିବି ନାହିଁ। ତେଣୁ ହେ ଦାରୁ ବ୍ରହ୍ମ, ମୁଁ ନିଶ୍ଚିତ ଭାବରେ ତୁମର ମହୋଦଧିରେ ଯାଇ ଆତ୍ମବିସର୍ଜନ କରିବି। ଆସନ୍ତାକାଲି ମହୋଦଧି ଯାଇ ପହଞ୍ଚିବି ଏବଂ ଆତ୍ମବିସର୍ଜନ କରିବି, ପ୍ରାଣତ୍ୟାଗ କରିବି ମହୋଦଧିରେ। ଏହା ମୋର ସତ୍ୟ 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 ଅନ୍ତର ପ୍ରଦେଶରେ ଆଜି ପ୍ରଭୁଙ୍କୁ ଜଣାଇ ଦେଇଛନ୍ତି। ତାଙ୍କର ଏ କଥା ପ୍ରଭୁଙ୍କ କାନରେ ବାଜିବ ଏବଂ ପ୍ରଭୁ ନିଶ୍ଚିତ ଭାବରେ ଶୁଣିବେ ଏବଂ କିଛି ବ୍ୟବସ୍ଥା ଦେବେ, ଏ ଆତ୍ମବିଶ୍ୱାସ ତାଙ୍କର ମନ ମଧ୍ୟରେ ଅଛି। କାହିଁକି ନା ଶୂନ୍ୟତାର ବ୍ୟବସ୍ଥାକୁ ସେ ସମ୍ପୂର୍ଣ୍ଣ ରୂପରେ ବୁଝିଛନ୍ତି ବୋଲି ତ ଶୂନ୍ୟ ସଂହିତାରେ ନିଜେ ଲେଖିଛନ୍ତି, ଶୂନ୍ୟରେ ଆସନ୍ତି, ଶୂନ୍ୟରେ ଯାଆନ୍ତି, ଶୂନ୍ୟ କରନ୍ତି ବିହାର। ଏ କଥା ତାଙ୍କର ମଧ୍ୟ ମନ ମଧ୍ୟରେ ଭାବନା ଅଛି ଯେ ପ୍ରଭୁ ମୋର ଶୂନ୍ୟରେ ଆସନ୍ତି, ଶୂନ୍ୟରେ ଯାଆନ୍ତି, ଶୂନ୍ୟରେ କୁହନ୍ତି, ଶୂନ୍ୟରେ ଶୁଣନ୍ତି, ଶୂନ୍ୟରେ ଦେଖନ୍ତି, ଶୂନ୍ୟରେ ଦିଅନ୍ତି, ଶୂନ୍ୟରେ ନିଅନ୍ତି। ଏ ହେଉଛି ଶୂନ୍ୟ ସଂହିତାର ମୂଳ ତତ୍ତ୍ୱ। କାହିଁକି ନା ପ୍ରଭୁ ମୋର ଶୂନ୍ୟ ଦେହି। ତେଣୁ ତାଙ୍କରି ଆତ୍ମବିଶ୍ୱାସ ଭରା କଥା ବା ଭାବନା ପ୍ରଭୁଙ୍କ ହୃଦୟକୁ ଆଜି ଆକର୍ଷଣ କରିଛି। ପ୍ରଭୁ ଆଜି ଦାରୁ ବ୍ରହ୍ମ ଶୂନ୍ୟତା ମଧ୍ୟରେ ଅଚ୍ୟୁତ ଖାଁର ଗୃହରେ ପ୍ରବେଶ ପୂର୍ବକ ଅଚ୍ୟୁତାନନ୍ଦ ଦାସଙ୍କୁ ଅନୁଭବ କରିଦେଇଛନ୍ତି। ପ୍ରଭୁଙ୍କର ଆଗମନର ସୁବାସିତ ବ୍ୟବସ୍ଥାକୁ ଅଚ୍ୟୁତ ସନ୍ଥ ମହାପୁରୁଷ ଅନୁଭବ କରିପାରିଛନ୍ତି। ସେଥିପାଇଁ ତାଙ୍କର ଆତ୍ମବିଶ୍ୱାସ ବଢ଼ିଯାଇଛି। ସେଥିପାଇଁ ଆଜି ବନ୍ଧୁ କହିଛନ୍ତି, ଆମେ ଟିକେ ଭୋଜନ ପୂର୍ବରୁ ଭଜନ କରୁ। ଆମେ ପୂର୍ବ ଅଧ୍ୟାୟ ଆଲୋଚନା କରିଛେ। ଆଜି ପ୍ରଭୁଙ୍କ ନାମକୁ ଭଜନ କରିଛନ୍ତି। ତୁଳସୀ ପତ୍ର ଧରି ପାଣି ବୁଲିଲା ପରେ ଭୋଜନ କରିବ ବୋଲି ଆଗରୁ କହିଛନ୍ତି। ଏ କଥା ମଧ୍ୟ ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଛେ। ତେଣୁ ଆଜି ତୁଳସୀ ପତ୍ରକୁ ଧରି ଗୋପାଳ ମନ୍ତ୍ରରେ ଆଜି ଅଭିମନ୍ତ୍ରିତ କରିଛନ୍ତି ଏ ଚଳୁ ଜଳକୁ ଏବଂ ସେ ଖାଦ୍ୟ ପତ୍ରକୁ ଆଜି ଚଳୁ ବୁଲି ଦେଇଛନ୍ତି। ଏଇଠି ଲେଖା ରହିଛି, ପ୍ରମାଣ ରହିଛି। କି ପ୍ରକାର ପ୍ରମାଣ ରହିଛି, ଏହି ପ୍ରମାଣଟିକୁ ଆମେ ଟିକେ ବୁଝିବାକୁ ପଡ଼ିବ। ଆଜି ସନ୍ଥ ଅଚ୍ୟୁତାନନ୍ଦ ଦାସ କ'ଣ କହିଛନ୍ତି? ହରିବୋଲ କହି ଚଳୁକୁ ବୁଲାଇ ପତ୍ରେ ପକାନ୍ତେ ସରାଗେ, ହମ୍ବା ହମ୍ବା ରବ ଦେଇ ବତ୍ସ ତରି ଡେଇଁ ପଳାଇଲା ବେଗେ। ହମ୍ବା ହରିବୋଲ କହି ଚଳୁକୁ ବୁଲାଇ ପତ୍ରେ ପକାନ୍ତେ ସରାଗେ।
ଏଠି ପତ୍ରେ ପକାନ୍ତେ ସରାଗେ, ଏଠି ପତ୍ର ପକାନ୍ତେ ଲେଖାଯାଇ ନାହିଁ। ଯଦି ପତ୍ର ପକାନ୍ତେ ସରାଗେ ଲେଖାଯାଇଥାନ୍ତା, ତେବେ ଆମେ ବୁଝିଥାନ୍ତେ ପତ୍ର ପକାନ୍ତେ ମାନେ ତୁଳସୀ ପତ୍ର ସେ ଅନ୍ନରେ ପକାନ୍ତେ। କିନ୍ତୁ ଲେଖା ହେଇଛି ପତ୍ରେ ପକାନ୍ତେ, ପତ୍ର ନୁହେଁ। ପତ୍ରେ ଅର୍ଥ ପତ୍ରରେ ପକାନ୍ତେ। କ'ଣ ନା ଜଳ ଚଳୁକୁ ଆମେ ଯେତେବେଳେ ନୈବେଦ୍ୟକୁ ଦେବତାଙ୍କ ପାଖରେ ଅର୍ପଣ କରୁଛେ, ଚଳୁରେ ଜଳ ଧାରଣ କରୁଛେ, ସେ ଜଳକୁ ଆମେ ଚତୁଃପାର୍ଶ୍ୱରେ ପାତ୍ରର ଯେଉଁ ନୈବେଦ୍ୟ ପାତ୍ର, ଅନ୍ନ ପାତ୍ର ଚଳୁ ବୁଲିଲା ବେଳେ ଚତୁଃପାର୍ଶ୍ୱରେ ଆମେ ବୁଲଉଛେ, ଯେତେବେଳେ ପାଣି ଆଜ୍ଞା ପତ୍ର ଉପରେ ପଡ଼ୁଛି, ଏତିକି ମାତ୍ର ସେଇ ବାବାଜୀ ଯିଏ କହିଦେଇଥିଲେ, ତାଙ୍କର ଏତିକି ମାତ୍ର ବୁଝିବାର ଟିକେ ଅବହେଳା ରହିଯାଇଥିଲା, ଯେଉଁଥିପାଇଁ ତାଙ୍କୁ ନିଜର ଆତ୍ମସମ୍ମାନ ହରାଇବାକୁ ପଡ଼ିଲା। ତେଣୁ ଆଜି ଜଳ ପକେ ପଡ଼ିଛି, ଆଉ ପ୍ରଭୁଙ୍କ ପାଇଁ ଯେତେବେଳେ ଜଳ ଚଳୁ ପଡ଼ି ସମର୍ପିତ ହେଇଗଲା ନା, ତୁରନ୍ତ ସେଇ ଜାଗାରୁ, ଖାଦ୍ୟ ଜାଗାରୁ ଏକ କଅଁଳା ବାଛୁରୀ, ବତ୍ସତରୀ କଅଁଳା ବାଛୁରୀ ଡେଇଁ ପଳାଇଲା ବେଗେ। ନିଶ୍ଚିତ ଭାବରେ ଖାଦ୍ୟ ଇତସ୍ତତ ହେଇଥିବ ବ୍ୟବସ୍ଥା। ତ ଜଳ ଚଳୁ ବୁଲେଇଲା ପରେ ତାର ଧର୍ମ ହେଉଛି ତୁଳସୀ ପତ୍ରକୁ ଅଚ୍ୟୁତାନନ୍ଦ, ଆମେ ଯେମିତି ଜଳ ଚଳୁକୁ ଅବଶିଷ୍ଟାଂଶ ପାନ କରୁଛେ, ତାପରେ ଅନ୍ନ ଗ୍ରାସ କରୁଛେ, ସେ ଉଦ୍ଦେଶ୍ୟରେ ଆଜି ତୁଳସୀ ପତ୍ରଟିକୁ ଅଚ୍ୟୁତାନନ୍ଦ ଖାଇଛନ୍ତି, ଗ୍ରହଣ କରିଛନ୍ତି। ଆଉ ତୁଳସୀ ପତ୍ର ଅଚ୍ୟୁତାନନ୍ଦଙ୍କୁ ସମ୍ପୂର୍ଣ୍ଣ ରୂପରେ କ୍ଷୁଧା ନିବାରଣ କରିବାରେ ମଧ୍ୟ ସକ୍ଷମ ହେଇଛି। କାରଣ ସେ ଏଭଳି ସମୟ ଆସେ, ଗୋଟିଏ ତୁଳସୀ ପତ୍ର ଗଣ୍ଡୁ ସେ ଜଳରେ ମଧ୍ୟ ଦିନ ବିତାନ୍ତି। ପ୍ରତ୍ୟେକ ଏକାଦଶୀ ମଧ୍ୟ ତାଙ୍କର ଏଇ ପ୍ରକାର ଭାଗରେ ବିତିଯାଏ। ତା ଆଜି ଏହି ପ୍ରକାର ବ୍ୟବସ୍ଥା ହେଇଯାଇଛି। ଯେତେବେଳେ ଅଚ୍ୟୁତ ଖାଁ ଏ ପ୍ରକାର ବ୍ୟବସ୍ଥାକୁ ଦେଖିଛି, ସେତେବେଳେ ଆଜି ଆଣ୍ଠେଇ ପଡ଼ିଛି ଅଚ୍ୟୁତ ଖାଁ, ହାତ ଯୋଡ଼ି ପକେଇଛି। କ'ଣ କହିଛି ଅଚ୍ୟୁତାନନ୍ଦଙ୍କୁ? ଯାହା ମୁଁ ଦେଖିଲି ସତ୍ୟ ମୁଁ ମଣିଲି, ବୋଲଇ ଅଚ୍ୟୁତି ଖାଁ, ଧନ୍ୟ ଭାବ ପ୍ରୀତି, ଧନ୍ୟ ପ୍ରଭୁ ଭକ୍ତି, ଧନ୍ୟ ବନ୍ଧୁ ତୋ ମହିମା। ଆଜ ଅଚ୍ୟୁତ ଖାଁ କହୁଛି, ଯାହା ମୁଁ ଦେଖିଲି, ମୁଁ ଆଜି ଆଖିରେ ଯାହା ଦେଖିଲି, ସତ୍ୟ ମୁଁ ମଣିଲି, କହଇ ଅଚ୍ୟୁତି ଖାଁ। ସେ ନିଜେ ମୁସଲମାନ ଆଜି କହୁଛି, ହେ ବନ୍ଧୁ, ଧନ୍ୟ ଭାବ ପ୍ରୀତି, ଧନ୍ୟ ପ୍ରଭୁ ଭକ୍ତି, ତୋର ମୋ ସହିତ ଏତେ ଭାବ ଲଗେଇଦେଲୁ ପଦେ ପଦେ କଥାରେ, ମୁଁ ତୋତେ ମୈତ୍ର ପରଣରେ ଗ୍ରହଣ କରିନେଲି। ଆଉ ଧନ୍ୟ ପ୍ରଭୁ ଭକ୍ତି, ତୋର ପ୍ରଭୁଙ୍କ ପ୍ରତି ଏମିତି ଭକ୍ତି, ଆଜି ମୁଁ ତୋତେ ଦେଇଥିଲି ଅପଦ୍ରବ୍ୟ ଧର୍ମ ନଷ୍ଟ କରିବା ପାଇଁ, ତୋତେ ହିନ୍ଦୁରୁ ଆଣି ମୁସଲମାନ ଭିତରେ ପ୍ରବେଶ କରିବା ପାଇଁ, କିନ୍ତୁ ପ୍ରଭୁଙ୍କ ପ୍ରତି ତୋର ଏତେ ଶ୍ରଦ୍ଧା, ଏତେ ଭକ୍ତି, ପ୍ରଭୁ ତୋ ଜାଗାରୁ ତୋତେ କେବେ ବିଚ୍ୟୁତ ହେବା ପାଇଁ ଦେଲେ ନାହିଁ। ତେଣୁ ଏ ପ୍ରକାର ବ୍ୟବସ୍ଥା ଦେଖି ଆଜି ଆଶ୍ଚର୍ଯ୍ୟ ହେଇଛି ଅଚ୍ୟୁତ ଖାଁ। ଅଚ୍ୟୁତ ଖାଁ ଏଠି ଗୁରୁ ଭାବରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କୁ ଅନ୍ତରେ ଗ୍ରହଣ କରିନେଇଛି ଏବଂ ଯେହେତୁ ଗୁରୁଙ୍କୁ ଘରକୁ ଡାକିଛି, ସେଥିପାଇଁ ଗୁରୁଙ୍କୁ ଦକ୍ଷିଣା ଦେବାକୁ ପଡ଼ିବ। ସେହି ବିଚାରରେ ଆଜି ଅଚ୍ୟୁତ ଖାଁ କ'ଣ କହିଛି? 12 ମାଣ 12 ଗୁଣ୍ଠ 12 ବିଶ୍ୱା ହେଲା ବନ୍ଧୁ ଆଜି ତୋର, ଜୀବନେ ମରଣେ ପାଖେ ପାଖେ ଥିବି, କରିବୁ ନାହିଁ ଅନ୍ତର। ଆଜି ଅଚ୍ୟୁତ ଖାଁ କହିଛି, ହେ ବନ୍ଧୁ, ଯେଉଁ ସ୍ଥାନରେ ତୁମେ ବସି ଏ ବୃକ୍ଷକୁ ରୋପଣ କରି ତୁମର ଆରାଧନାର କେନ୍ଦ୍ରସ୍ଥଳୀ କରିଛ, ସେ ସମ୍ପୂର୍ଣ୍ଣ ଚକଟି ହେଉଛି 12 ମାଣ 12 ଗୁଣ୍ଠ 12 ବିଶ୍ୱା ଜମି, ଯାହାକି ମୋ ପୂର୍ବପୁରୁଷମାନଙ୍କର ଏକ ସୁନ୍ଦର ବ୍ୟବସ୍ଥା। ତେଣୁ ଆଜି ମୁଁ ତୋତେ ସେଇ ସ୍ଥାନକୁ ଦେଇଦେଲି ଦକ୍ଷିଣା ଭାବରେ, ଗୁରୁ ଦକ୍ଷିଣା ଭାବରେ। ତେଣୁ ତୁମେ ସମ୍ପୂର୍ଣ୍ଣ ଜମିକୁ ମୋର ଗ୍ରହଣ କରିନିଅ ଆଉ ମୋତେ ଏ କରିଥିବା ପାପରୁ ମୁକ୍ତି କରିଦିଅ, ମୋତେ କ୍ଷମା କରିଦିଅ। ମୋର ଯେଉଁ କୁଟିଳତା ପାଇଁ ମୁଁ ତୁମକୁ କ୍ଷମା ମାଗୁଛି, ମୋତେ କ୍ଷମା କରିଦିଅ। ଆଜି ପ୍ରଭୁ କହିଥିଲେ ଅଚ୍ୟୁତାନନ୍ଦ ଦାସଙ୍କୁ, ଏ ମାଳ ଯେଉଁଠି ଶୁଖିବ ଏ ଡାଳକୁ ପୋତିବୁ, ଯେଉଁ ବଡ଼ ଡାଳକୁ ଦେଇଥିଲେ, କଳ୍ପବଟ ଡାଳକୁ ପ୍ରଭୁ ଦେଇଥିଲେ ଆଉ ନିଜର କଣ୍ଠରୁ ମାଳ କାଢ଼ି ଦେଇଥିଲେ, ଏ ମାଳ ଯେଉଁଠି ଶୁଖିବ ସେ ଡାଳ ପୋତିବ। ସେହି ସ୍ଥାନରେ ଯେହେତୁ ମାଳ ଶୁଖି ଯାଇଥିଲା, ଅଚ୍ୟୁତାନନ୍ଦ ଦାସ ଡାଳ ପୋତି ସେହି ସ୍ଥାନରେ ବସି ତାଙ୍କର ଆରାଧନାର ଆରମ୍ଭ କରିଥିଲେ। ଆଜି ସେଇଠି କହୁଛି ଅଚ୍ୟୁତ ଖାଁ ଯେ ସେଇ ଜମିଟି ଆଜ୍ଞା ଅଚ୍ୟୁତ ଖାଁର ଥିଲା। ଆଜି ଚିନ୍ତା କରୁଛନ୍ତି ଅଚ୍ୟୁତାନନ୍ଦ ଦାସ, ପ୍ରଭୁ କହିଥିଲେ ନିଶ୍ଚିତ ଭାବରେ ସେ ସ୍ଥାନ ମୁଁ ଯିବି, ତେଣୁ ପ୍ରଭୁ ମୋର ନିଶ୍ଚିତ ଭାବରେ ଏ ସ୍ଥାନକୁ ଆସିବେ। ଏ ସ୍ଥାନକୁ ପ୍ରଭୁ ଯେତେବେଳେ ଗ୍ରହଣ କରିବେ, ଏ ସ୍ଥାନ ନିଶ୍ଚିତ ଭାବରେ ଭବିଷ୍ୟତରେ ସୁନାମ ଅର୍ଜନ କରିବ, ମୋର ଜନ୍ମ ମାଟି, ମୋର ଜନ୍ମଭୂମି। ଆଜି ଏଇ କଥା ଚିନ୍ତା କରିଛନ୍ତି ଅଚ୍ୟୁତାନନ୍ଦ ଦାସ ଏବଂ ଚିନ୍ତା କରି କହିଛନ୍ତି, ହେ ବନ୍ଧୁ, ଏ ଜମିରେ ମୋର ଆବଶ୍ୟକତା ନାହିଁ, ଏ ଭୂମିରେ ମୋର ଆବଶ୍ୟକତା ନାହିଁ, ତୁମର ଦାନ ମୁଁ ସମର୍ପଣ କରିଦେଉଛି ସେଇ ପ୍ରଭୁଙ୍କୁ। ସେ ପ୍ରଭୁଙ୍କର ହେବ ଆରାଧନାର କେନ୍ଦ୍ରସ୍ଥଳୀ। ସମସ୍ତେ ବହୁ ଜନ, ବହୁ ବ୍ୟକ୍ତି ଭବିଷ୍ୟତରେ ଆସି ସେଇ ସ୍ଥାନକୁ ମଣ୍ଡନ କରିବେ ଆଉ ପ୍ରଭୁଙ୍କୁ ସେବା କରିବେ, ପ୍ରଭୁଙ୍କର ଆଶୀର୍ବାଦ ଲାଭ କରିବେ। ଏ ତିଳକଣା ସେ ସ୍ଥାନ ପାଇଁ ଆଜି ବିଶ୍ୱ ମାନଚିତ୍ରରେ ଭବିଷ୍ୟତରେ ସ୍ଥାନ ପାଇବ ବନ୍ଧୁ। ତେଣୁ ଏ ସ୍ଥାନ ମୋର ଆବଶ୍ୟକତା ନାହିଁ, ମୁଁ ସେଇ ପ୍ରଭୁଙ୍କୁ ସମର୍ପଣ କରିଦେଉଛି। ସେଠି ଅଚ୍ୟୁତାନନ୍ଦ ଦାସ କ'ଣ କହିଥିଲେ? ନେ ମାଳ ବୋଲି ପ୍ରଭୁ ଦେଲେ ମାଳ, ସେ ସ୍ଥାନେ ମଉଳେ ମାଳ, ଆଜିଠାରୁ ପରା ସେହି ସ୍ଥାନ ବନ୍ଧୁ ହୋଇଯାଉ ଯେ ନେ ମାଳ। ପ୍ରଭୁ ମୋତେ ନେ ମାଳ ବୋଲି ଦେଇଥିଲେ, ସେଇ ମାଳ ସେଇଠି ଶୁଖି ଯାଇଥିଲା, ତେଣୁ ପ୍ରଭୁଙ୍କ ନିର୍ଦ୍ଦେଶରେ ମୁଁ ସେଇଠି ଡାଳ ପୋତି ଦେଇଥିଲି। ତେଣୁ ଆଜିଠାରୁ ଏ ତିଳକଣା ଅଞ୍ଚଳ ମଧ୍ୟରେ ମାତ୍ର ସେହି 12 ମାଣ 12 ଗୁଣ୍ଠୁ 12 ବିଶ୍ୱାସ ସ୍ଥାନଟି ନେମାଳ ନାମରେ ବିଦିତ ହେଉ ଏ ସଂସାରରେ, ପ୍ରଭୁଙ୍କ ସମର୍ପିତ ସେ ଜମି। ତେଣୁ ଆଜି ବି ଆପଣ ଯିବେ ସେଇ ତହସିଲରେ ନେମାଳ ବୋଲିକି ସେତିକି ଜମିର ନାଁ ଆଜ୍ଞା ଏବେ ବି ରହିଛି। ତେଣୁ ଆଜି ଅଚ୍ୟୁତ ଖାଁ ଏ ଦେଲାବେଳେ ଜମିକୁ ଗୋଟିଏ କଥା କହିଲେ, ଆମେ ପଢ଼ିଲେ ସେଇ କଥାଟି ହେଉଛି, ଜୀବନେ ମରଣେ ପାଖେ ପାଖେ ଥିବି, କରିବୁ ନାହିଁ ଅନ୍ତର। ହେ ବନ୍ଧୁ, ଯେଦିନ ପର୍ଯ୍ୟନ୍ତ ବଞ୍ଚିଛି ସେଦିନ ପର୍ଯ୍ୟନ୍ତ ଆମ ମଧ୍ୟରେ ସମ୍ପର୍କ ଏଇଭଳି ଭାବରେ ଜଡ଼ିତ ଥିବ, କେବେ ମୋତେ ପର କରିବୁ ନାହିଁ ଏବଂ ମଲା ପରେ ମଧ୍ୟ ମୋତେ ତୋ ପାଖରେ ରଖିବୁ, ଜୀବନେ ମରଣେ କରିବୁ ନାହିଁ ଅନ୍ତର। ଏଇ କଥା କହିଥିବା ଦୃଷ୍ଟିରୁ ଆଜି ବି ଆପଣମାନେ ଯିବେ ଅଚ୍ୟୁତାନନ୍ଦ ଦାସଙ୍କର ସମାଧି ପୀଠର ସମ୍ମୁଖରେ ସେଇ 12 ମାଣ ଜମିର ମଧ୍ୟରେ ଅପର ପାର୍ଶ୍ୱରେ ଅଚ୍ୟୁତ ଖାଁର କବର ଦିଆଯାଇଛି। ଆଜି ବି ତାର ସମାଧି ପୀଠ ସେଇ ସ୍ଥାନରେ ଅଛି। ଆଉ ଅଚ୍ୟୁତାନନ୍ଦ ଦାସ ଯେତେବେଳେ ଇହଲୀଳା ସମ୍ବରଣ କଲେ, ଶିଷ୍ୟମାନଙ୍କୁ ମଧ୍ୟ ସେଇ କଥା କହିଥିଲେ, ଯେତେବେଳେ ମୋର ବନ୍ଧୁ ଚାଲିଯିବ, ମୋର ବନ୍ଧୁଙ୍କ ପାଇଁ ସେଇ ସ୍ଥାନରେ ଜାଗା ଦେବ ଏବଂ ତୁମେ ମଧ୍ୟ ମୋର ବନ୍ଧୁକୁ ସେଇଭଳି ଭାବରେ ପୁଷ୍ପ ଆଉ ଜଳ ଦେଇ ସମାଧି ଉପରେ ସମ୍ମାନିତ କରିବ। ଆଜି ବି ତାହା ସେଇ ମଠର ଦାୟିତ୍ୱରେ ଥିବା ସେବକମାନଙ୍କ ଦ୍ୱାରା ଆଉ ଅଚ୍ୟୁତାନନ୍ଦଙ୍କର ଶିଷ୍ୟମାନଙ୍କ ଦ୍ୱାରା ତାହା ସମ୍ପନ୍ନ ହେଉଛି। ଆଉ ଅଚ୍ୟୁତାନନ୍ଦ ଦାସ ଯେହେତୁ ସେଇ ସ୍ଥାନକୁ ଯାଇଥିଲେ ଅଚ୍ୟୁତ ଖାଁ ଘରକୁ ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନ, ଆଜି ସେଇଠି ସେ ଅଚ୍ୟୁତାନନ୍ଦ କହିଥିଲେ ଯେ ପ୍ରତ୍ୟେକ ବର୍ଷ ଏଇ ଦିନରେ ବନ୍ଧୁ ତୁମେ ପ୍ରସାଦ ପଠେଇବ। ଆଜି ଅଚ୍ୟୁତ ଖାଁ ଘର ତାପରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯାଇଛି। ସେମାନେ ଗୋମାଂସ ତ ଛାଡ଼, ଆଇଁଷ ଖାଇବା ମଧ୍ୟ ଛାଡ଼ିଦେଲେ, ହିନ୍ଦୁ ପରମ୍ପରାକୁ ଆଦରି ନେଲେ ଏବଂ ପ୍ରତ୍ୟେକ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଆଜି ପ୍ରସାଦ ତା ଘରୁ ପେଡ଼ି ଭୋଗ ଆସେ ଆଉ ନେମାଳ ପୀଠକୁ। ଅଚ୍ୟୁତାନନ୍ଦ ଥିଲାବେଳେ ଆସୁଥିଲା, ଆଜି ବି ଆସୁଛି। ପ୍ରଥମରେ ସୂର୍ଯ୍ୟୋଦୟ ପରେ ପ୍ରଭୁଙ୍କର ଯେତେବେଳେ ସେବା ଚାଲିବ, ସେ ପୀଠରେ ଆଗେ ଅଚ୍ୟୁତ ଖାଁ ଘର ପେଡ଼ି ଭୋଗ ଆଗେ ଭୋଗ ଲାଗିଲା ପରେ ଅନ୍ୟମାନଙ୍କର ଭୋଗ ଲାଗିବ। ଏହି ବ୍ୟବସ୍ଥା ଆଜି ବି ଅଛି। ଏହା ସେହି ମହାପୁରୁଷଙ୍କ ଦ୍ୱାରା ବ୍ୟବସ୍ଥା ଦିଆଯାଇଥିଲା। ଏହାପରେ ଅଚ୍ୟୁତ ଖାଁ ଘନ ଘନ ମଧ୍ୟ ପ୍ରତି ମୁହୂର୍ତ୍ତରେ ଅଚ୍ୟୁତାନନ୍ଦ ଦାସଙ୍କୁ ଦେଖା କରେ। ତାଙ୍କ ଭିତରେ ବନ୍ଧୁତ୍ୱ ଆଉ ଗୁରୁ ଶିଷ୍ୟର ପରମ୍ପରା ଆଉ ସମସ୍ତ ବ୍ୟବସ୍ଥା ସୁଚାରୁ ରୂପେ ଚାଲିଥିଲା। ଆଉ ଚାଲିଗଲା ପରେ ତାଙ୍କୁ ସମ୍ମାନ ଦେବା ପାଇଁ ତାଙ୍କର ଏ ବ୍ୟବସ୍ଥା ମଧ୍ୟ କରିଦେଇଛନ୍ତି ମହାପୁରୁଷ ସନ୍ଥ ଅଚ୍ୟୁତାନନ୍ଦ ଦାସ। ତେଣୁ ଆଜି ଏଇ କଥା ଅଚ୍ୟୁତାନନ୍ଦ ଦାସ କହିଦେଲେ ଯେ ସେ ସ୍ଥାନ ପ୍ରଭୁଙ୍କର ହେଇଗଲା। ଆଉ ପ୍ରଭୁ କହିଥିଲେ, ମୋ ମନବାଞ୍ଛା ପୂର୍ଣ୍ଣ ହେଲେ ସେ ବଟର ନାମକରଣ କରାଯିବ। ତେଣୁ ଆଜି ମୁଁ ନିଶ୍ଚିତ ଭାବରେ ମୋର ମନବାଞ୍ଛା ପୂର୍ଣ୍ଣ ହୋଇଛି। ତେଣୁ ଆଜି ସେ ମନବାଞ୍ଛା ପୂର୍ଣ୍ଣ କରିଥିବା ଦୃଷ୍ଟିରୁ ସେ ବଟର ନାମ ଦିଆଗଲା ବାଞ୍ଛା ବଟ। ଆଜି ନେମାଳ ପୀଠରେ ଯେଉଁ ବଟ ଆପଣ ଦେଖୁଛନ୍ତି, ଯେଉଁ ବଟ ବୃକ୍ଷ ମୂଳେ ବସି ତପସ୍ୟା କରୁଥିଲେ, ଆରାଧନା କରୁଥିଲେ, ଆଜି ସମାଧି ପୀଠ, ସେ ବଟର ନାମ ଆଜ୍ଞା ବାଞ୍ଛା ବଟ। ଏଇଭଳି ଭାବରେ ପାଞ୍ଚଟି ବଟ ଆମେ ଉତ୍କଳ ପ୍ରଦେଶରେ ଦେଖିବାକୁ ପାଆନ୍ତି। ସେ ପାଞ୍ଚଟି ବଟ ହେଉଛି ଆପଣମାନେ କଳ୍ପବଟ, ଆଉ ଅନନ୍ତ ବଟ, ଉଦୟ ବଟ, ରତ୍ନ ବଟ ଆଉ ବାଞ୍ଛା ବଟ। ଏଭଳି ପାଞ୍ଚଟି ବଟ ଆମେ ଦେଖନ୍ତି, ଜାଣନ୍ତି। ଆଉ ସମସ୍ତ ଭକ୍ତବନ୍ଧୁମାନଙ୍କୁ, ସମସ୍ତ ଆଉ ବିଜ୍ଞଜନ ଗୁଣୀଜ୍ଞାନୀମାନଙ୍କୁ ଏତିକି ମାତ୍ର ମୁଁ କହିବି ଯେ ଅଚ୍ୟୁତାନନ୍ଦ ଦାସ ଏକମାତ୍ର ସକ୍ଷମ ହେଇଥିଲେ ପଞ୍ଚଦଶ ଶତାବ୍ଦୀରେ ଏକ ମୁସଲମାନଙ୍କୁ ହିନ୍ଦୁରେ ପରିବର୍ତ୍ତନ କରିବାର, ମାତ୍ର ବାଣୀ ମାଧ୍ୟମରେ, କଥା ମାଧ୍ୟମରେ। ଆଉ ତେଣୁ ସେ ମହାପୁରୁଷ ଯଦି ମୁସଲମାନଙ୍କୁ ହିନ୍ଦୁରେ ପରିବର୍ତ୍ତନ କରିପାରିଲେ, ତାଙ୍କ ପାଇଁ କିଛି ଅସମ୍ଭବ ନୁହେଁ, ତାହା ସବୁ ସମ୍ଭବ। ତେଣୁ ସେ ଗୋମାଂସକୁ ମଧ୍ୟ ପରିବର୍ତ୍ତନ କରିଦେବାରେ ସକ୍ଷମ ଥିଲେ। କାହିଁକି ନା ପ୍ରଭୁଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ, ପ୍ରଭୁଙ୍କ ଉପରେ ପୂର୍ଣ୍ଣ ଆଶା, ପ୍ରଭୁଙ୍କ ଉପରେ ପୂର୍ଣ୍ଣ ସମ୍ଭାବନା ତାଙ୍କର ସଦାସର୍ବଦା ଜାଗ୍ରତ ଥିଲା, ମନ ମଧ୍ୟରେ ପ୍ରସ୍ତୁତ ଥିଲା। ତେଣୁ ଯଦି ଆମର ସେଇ ମନୋଭାବ, ସମର୍ପିତ ମନୋଭାବ ରହିବ, ତେବେ ଅସମ୍ଭବ ମଧ୍ୟ ଜୀବନରେ ସମ୍ଭବ ହେଇପାରେ ସେଇ ପ୍ରଭୁଙ୍କ କୃପାରେ, ସମସ୍ତଙ୍କ ଦ୍ୱାରା। କାହିଁକି ନା ପ୍ରଭୁ ନିଜେ କୁହନ୍ତି, ସମସ୍ତ କାର୍ଯ୍ୟ ତାଙ୍କର ଭକ୍ତମାନଙ୍କ ଦ୍ୱାରା ପ୍ରଭୁ ସମାପନ କରିଥାନ୍ତି। ସେଥିପାଇଁ ପ୍ରଭୁ ଭକ୍ତକୁ ସଦାସର୍ବଦା ଅଗ୍ରାଧିକାର ଦେଇଛନ୍ତି। ତେଣୁ ଆଜି ଆମେ ଏଇଠି ଉପନୀତ ହେଲେ ଯେ ଅଚ୍ୟୁତ ଖାଁ ଘରକୁ ପ୍ରଭୁ ଅଚ୍ୟୁତାନନ୍ଦ ଦାସ ନିଶ୍ଚିତ ଯାଇଥିଲେ, ଖାଦ୍ୟ ନିଶ୍ଚିତ ଖାଇବା ପାଇଁ ବସିଥିଲେ, ଖାଦ୍ୟପତ୍ରରେ ନିଶ୍ଚିତ ଭାବରେ ଗୋମାଂସ ପରସି ଦିଆଯାଇଥିଲା। କିନ୍ତୁ ପ୍ରଭୁଙ୍କୁ ଚିନ୍ତା କରି ସେ ଏହାର ବ୍ୟବସ୍ଥାକୁ ପରିବର୍ତ୍ତନ କରିଦେଇଥିଲେ ଏବଂ ସେ ଅଚ୍ୟୁତ ଖାଁ ବ୍ୟକ୍ତିକୁ ମଧ୍ୟ, ତାର ପରିବାରକୁ ମଧ୍ୟ ପରିବର୍ତ୍ତନ କରିବା ସକ୍ଷମ ହୋଇଥିଲେ। ଆଜି ବି ସେ ତିଳକଣା ଗାଁରେ ଅଚ୍ୟୁତ ଖାଁର ବଂଶାନୁକ୍ରମିକ ଭାବରେ ଯେଉଁମାନେ ଅଛନ୍ତି, ଆଜି ବି ସେମାନଙ୍କ ଦ୍ୱାରା ଅଚ୍ୟୁତାନନ୍ଦ ଦାସଙ୍କର ପୀଠକୁ ଏଇ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ପ୍ରସାଦ ମଧ୍ୟ ଆସୁଛି। ଆଉ ଏଇଠି ଗୋଟିଏ କଥା କହି ରଖିବା, ଦାରୁବ୍ରହ୍ମ ସେଇଦିନ ରାତିରେ ରାଜାଙ୍କୁ ସ୍ୱପ୍ନ କରିଥିଲେ, ଗଜପତିଙ୍କୁ, ଯେ ଆଜି ମୁଁ ତିଳକଣା ଗ୍ରାମକୁ ଯାଇଥିଲି ମୋର ଭକ୍ତ ପାଇଁ। ତେଣୁ ତିଳକଣା ଗ୍ରାମରେ ମୋ ଭକ୍ତ ଯେଉଁ ପ୍ରକାର ବ୍ୟବସ୍ଥା ସେଠି ତିଆରି କରିଛନ୍ତି, ପ୍ରତ୍ୟେକ ବର୍ଷ ସ୍ନାନ ପୂର୍ଣ୍ଣମୀ ଦିନ ଏଠି ସ୍ନାନଯାତ୍ରା ଆରମ୍ଭ ହୋଇଗଲା ପରେ ତୁମେ ପ୍ରସାଧନ ଦ୍ରବ୍ୟ, ମୋ ସ୍ନାନ ପାଇଁ ଯାହା କିଛି ଉପକରଣ ଲାଗୁଛି, କିଛି ଅଂଶ ପ୍ରେରଣ କରିବ ତିଳକଣା ଗ୍ରାମକୁ। ସେଠି ମଧ୍ୟ ମୋ ଭକ୍ତ ଦ୍ୱାରା, ଅଚ୍ୟୁତାନନ୍ଦଙ୍କ ଦ୍ୱାରା ମୁଁ ସ୍ନାନ କରିବି। ଆଜି ନେମାଳ ପୀଠରେ ସ୍ନାନ ପୂର୍ଣ୍ଣିମା ସେଇଦିନଠାରୁ ପାଳନ ହେଇ ଆସିଲା। ଆଉ ଆଜି ବି ଶ୍ରୀକ୍ଷେତ୍ରରୁ ଏ ତିଳକଣା ଗ୍ରାମକୁ, ଏ ନେମାଳ ପୀଠକୁ ପ୍ରଭୁଙ୍କର ସ୍ନାନଯାତ୍ରା ନିମିତ୍ତ ସ୍ନାନ ବ୍ୟବସ୍ଥାର କିଛି ଦ୍ରବ୍ୟ ପ୍ରଭୁଙ୍କ ଆଜ୍ଞାରେ ଆଜି ପ୍ରେରିତ ହେଉଛି। ଏଇଠି ସ୍ନାନଯାତ୍ରା ଆରମ୍ଭ ହୋଇଯାଇଛି। ତେଣୁ ପ୍ରଭୁଙ୍କର ଭକ୍ତ ପାଇଁ ଏଇ ପ୍ରକାର ଆଜ୍ଞା ବ୍ୟବସ୍ଥା ଥାଏ, କୃପା ଥାଏ। ଆଉ ପ୍ରଭୁଙ୍କର କୃପା ସମସ୍ତ ବନ୍ଧୁମାନଙ୍କ ଉପରେ ସେଇଭଳି ଭାବରେ ଥାଉ। ପ୍ରଭୁ ଏ ସନାତନ ପରମ୍ପରାକୁ, ବୈଦିକ ପରମ୍ପରାକୁ ସଦାସର୍ବଦା ଉଜ୍ଜୀବିତ କରିବାରେ ପ୍ରଚେଷ୍ଟା କରନ୍ତୁ ସମସ୍ତ ଭକ୍ତମାନଙ୍କ ଦ୍ୱାରା। ତେଣୁ ଆଜି ସମସ୍ତଙ୍କ ପାଖରେ ମୁଁ ଏତିକି ନିବେଦନ କରିବି, ତେଣୁ ସେ ମହାପୁରୁଷଙ୍କୁ ସମସ୍ତେ ଆମେ ମନେ ରଖିବା, ଭୁଲିବା ନାହିଁ। ମହାପୁରୁଷଙ୍କ ପାଇଁ ଆମର ପରିବେଶ, ଆମର ଜୀବନ ପରିଚର୍ଯ୍ୟା ଏବଂ ଭବିଷ୍ୟତ ସଦାସର୍ବଦା ଆଉ ଦିଗ ପାଇଥାଏ, ରାସ୍ତା ପାଇଥାଏ, ପଥ ପାଇଥାଏ। ତେଣୁ ସେ ମହାପୁରୁଷଙ୍କ ଅଭୟ ପଦାରବିନ୍ଦରେ ଶତକୋଟି ପ୍ରଣାମ ଢାଳି ଆଲୋଚନାର ବିଷୟବସ୍ତୁକୁ ଏଇଠି ସମାପ୍ତ ଆଜି ବିଶ୍ରାମ ଦେବା।
ଜୟ ଜଗନ୍ନାଥ।